हम मीनाक्षी का ड्राइवर WB 76A 7712, Meenakshi travels का ड्राइवर श्यामल मंडल बोल रहा हूँ। मेरा गाड़ी टोल नाका के बाहर आने का टाइम, टोल करने के बाद जब टोल नाका के बाहर आ रहा था, पीछे लग के थोड़ा टोल में और डैमेज हो गया था। उसका लिए 2 घंटा हम टोल में अभी रोका है। मेरा पास तो 1,20,000 रुपया मांगा था। मैं अभी 30,000 दे के 2-3 घंटा बाद पूरा यात्री लेके परेशानी में अभी हमको छोड़ा है। मेरा साथ में छोटा छोटा बच्चा है, फैमिली, पूरा फैमिली। बस में 70-80 आदमी हो। गुजरात से आ रहा था हम बालेश्वर जाने के लिए।
ଚନ୍ଦ୍ର ମଲ୍ଲିକ, ଘର ଭଦ୍ରକ ବାସୁଦେବପୁର। ମୁଁ ସାର୍ ଗୁଜୁରାଟରୁ ଆମର ବାସୁଦେବପୁରକୁ ଯାଉଥିଲି। ଏଠି ଟୋଲନାକାରେ ଗାଡ଼ିଟା ଆଗ କ୍ରସିଂ କରିଗଲା, ପଛଟା ଲାଗିଗଲା। ପଛଟା ଲାଗିଲା ପରେ ସେ ଟୋଲନାକାଟା ଟିକେ ଭାଙ୍ଗିଗଲା ସାର୍। ସେଇଥିପାଇଁ ସେ ଡ୍ରାଇଭର ମାଡ଼, ବାଡ଼ି ନେଇକି ସେମାନେ ପବ୍ଲିକ ତାଙ୍କର ଟୋଲନାକା ବାଲା ବାଡ଼ି ନେଇକି ଆସିଲେ ପିଟିବା ପାଇଁ। ସେ ଡ୍ରାଇଭର ଗାଡ଼ି 2 କିଲୋମିଟର 3 କିଲୋମିଟର ଆଗକୁ ନେଇଗଲା। ସେଠି ସେମାନେ ରାସ୍ତା ଅଟକେଇ ଦେଇକି ଗାଡ଼ିକି ଅଟକେଇ ଦେଲେ। ଡ୍ରାଇଭର ଚିଲା ମାରି ପଳେଇଗଲା କୁଆଡ଼େ। ସେକେଣ୍ଡ ଡ୍ରାଇଭର ଥିଲା, ସେମାନଙ୍କୁ ବି ଛାଡ଼ିଲେନି। ତାଙ୍କର ଗାଡ଼ି କେମିତି ନେଇକି ଆସିଲେ ଆମେ ଜାଣିନୁ। 2 ଘଣ୍ଟା ହେଲା। ମୋର ଛୋଟ ଛୋଟ ଛୁଆ ଚାରିଟା ଅଛନ୍ତି, ଫ୍ୟାମିଲି, ମୋ ଭାଇ, ମୋ ପୁତୁରା ବୋହୂ ସମସ୍ତେ ଅଛନ୍ତି। ଏମାନେ 2 ଘଣ୍ଟା ହେଲା ଆମକୁ ଛାଡ଼ିଲେନି। ଆମେ ଭୋକ ଉପାସରେ ଏପର୍ଯ୍ୟନ୍ତ ପଡ଼ିଛୁ। ମୁଁ ବାଧ୍ୟରେ ପୋଲିସକୁ ଫୋନ୍ କଲି। ପୋଲିସ ବାଲା ଆସିଲେ, ମିଡ଼ିଆ ବାଲା ଭାଇ ଆସିଲେ। ସେମାନଙ୍କ ସାହାଯ୍ୟରେ ଆଜି ବର୍ତ୍ତମାନ ଆମେ ଯିବାକୁ ଚାହୁଁଛୁ। ଆଉ ଆପଣମାନଙ୍କୁ ଚାହୁଁଛି ଆମକୁ ନ୍ୟାୟ। ଏମିତି ଟୋଲନାକା ବାଲା ଆମକୁ ପରିଶାନ ନ। ଗାଡ଼ି ମାଲିକ ଗାଡ଼ି କ୍ଷତି କଲା, ଗାଡ଼ି ମାଲିକ ଭରିବ, ଡ୍ରାଇଭର ଭରିବ। ଭାଇ, ଆମେ କାହିଁକି ପବ୍ଲିକ ହଇରାଣ? ଆମେ ତ ଭଡ଼ା ଦେଇକି ଆସିଛେ ନା। ଆମେ ତ ରିଜର୍ଭେସନ୍ କରିନୁ କି ଆମେ କିଛି ସେମିତି କି ସ୍ପେଶାଲ ଗାଡ଼ି ବାନ୍ଧିନୁ। ଆମେ ଭଡ଼ା ଦେଇକି ଭଡ଼ା ହିସାବରେ ଆସିଛୁ ନା। ଆମେ ପ୍ୟାସେଞ୍ଜର କାହିଁକି ହଇରାଣ? ମୁଁ ଟୋଲ୍ ଗେଟ୍ ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ମାଗୁଥିଲା। ସେ ଡ୍ରାଇଭର ଭାଇ 30,000 ଟଙ୍କା ଆମ ପାଖରୁ କଲେକ୍ସନ୍ କରିକି ଆମେ ଯେଉଁ ଖାଇବା ପାଇଁ ରଖିଥିଲୁ ଯେଉଁ ପଇସା, ସେଇ ପଇସା ଦେଇଦେଇଛୁ। ଆମେ ଆଗକୁ କ'ଣ ଖାଇବୁ, କ'ଣ କରିବୁ, ସେଇଟା ମିଡ଼ିଆ ବାଲା ଭାଇ ବୁଝିବେ। ଆପଣମାନଙ୍କ ସହାୟତାରେ ଯଦି କିଛି ଆପଣ ସାହାଯ୍ୟ କରିପାରିବେ, ଆମେ ନ୍ୟାୟ ଚାହୁଁଛୁ। ଆମେ ଏମିତି ହଇରାଣ, ଏମିତି ଭୋକ ଉପାସରେ ଆଗକୁ ନ ରହିବା ପାଇଁ ଚାହୁଁଛୁ।
मेरा नाम कमल कौशल है। वो लाइन चालू था तो उनको बोला वो तो बंद कर दो, इस लाइन को चालू करो। उतना में बस आया, बस को आगे लेते हुए ना वो पूरा ठोक दिया बूथ को। बूथ का हालत आप देख सकते हैं। और पूरा आगे रुकवाए तो रुका नहीं, आगे चल के हम लोग पड़ियावाल में रुकाए गाड़ी को। गाड़ी को वापस लेते समय बोला कि आगे सेटलमेंट कर लेते हैं, टोल को लेने की ज़रूरत नहीं है बोल के बोला। अब बूथ का हालत देख सकते हैं पूरा क्या हालत हुआ। अगर लड़का बैठा होता उसका जान भी जा सकता था।
ମୋର୍ ନାଁ ଗଣେଶ୍ୱର ଭୋଇ। ମୁଇଁ ଡ୍ୟୁଟିରେ ଥିଲି ଆଉ 2 ନମ୍ବର ବୁଥରେ ଚାଲୁଥିଲା। ମୁଇଁ ସେନ ବସିଥିଲି। ସାର୍ ଆସିଲେ, କହିଲେ 2 ନମ୍ବର ବୁଥଟା ବନ୍ଦ କର, 1 ନମ୍ବର ବୁଥ ଚାଲୁ କର। ତ ମୁଇଁ ଲଗଆଉଟ୍ କରିକିରି 1 ନମ୍ବର ବୁଥକେ ଆସିଲି। 5 ମିନିଟ୍ ପରେ 3 ନମ୍ବର ଲାଇନ୍ରେ ବସ୍ଟା ଆସିଲା, ମୀନାକ୍ଷୀ ବସ୍, ୱେଷ୍ଟବେଙ୍ଗଲର। ଆଉ ସେ ମାନେ ସାଇଡ଼୍ରେ ତାର ମାନେ ପୁରା ରାମ୍ପି ନେଇଗଲା ଆଉ ବୁଥଟା ପୁରା ଅବସ୍ଥା ଦେଖୁଛନ୍, ପୁରା ଭାଙ୍ଗି ଯାଇଛେ।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।